ପିଲାମାନେ, ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ପତ୍ରଲିଖନର କୌଶଳ ବିଷୟରେ ଆଲୋଚନା କରିବାକୁ ଆସିଛି। ପତ୍ରଲିଖନ ହେଉଛି ସମ୍ବାଦପତ୍ର ପ୍ରେରଣର ପ୍ରାଚୀନତମ ମାଧ୍ୟମ। ଏଥିରେ ପ୍ରେରକର ବକ୍ତବ୍ୟ, ଅନୁଭୂତି ଓ ଚିନ୍ତାଧାରା ପ୍ରତିଫଳିତ ହୋଇଥାଏ, ଯାହାକୁ ଗ୍ରାହକ ବା ଆମେ ଯାହା ପାଖକୁ ପତ୍ର ପଠାଉଛେ, ତାକୁ ସେ କ'ଣ କରେ? ସହଜରେ ଗ୍ରହଣ କରିଥାଏ। ତେବେ ମନରେ ପ୍ରଶ୍ନ ଆସେ, ଏହି ପତ୍ର କେତେ ପ୍ରକାରର ଆଉ କ'ଣ କ'ଣ? ପିଲାମାନେ, ପତ୍ର ପ୍ରକାରଭେଦ ଦୃଷ୍ଟିରୁ ଚାରି ପ୍ରକାର, ଯଥା ବ୍ୟକ୍ତିଗତ ବା ଘରୋଇ ପତ୍ର, ସରକାରୀ ପତ୍ର, ବ୍ୟବସାୟିକ ପତ୍ର ଏବଂ ନିମନ୍ତ୍ରଣ ପତ୍ର। ସେଇ ବିଷୟରେ ଆମେ ଟିକେ ଆଲୋଚନା କରିନେବା। ପ୍ରଥମ ହେଉଛି, ପତ୍ର ହେଲା ଚାରି ପ୍ରକାର। ପତ୍ର ଚାରି ପ୍ରକାରର। ଏକ ହେଲା ଘରୋଇ ବା ବ୍ୟକ୍ତିଗତ। ଦୁଇ ହେଲା ବ୍ୟବସାୟିକ। ତିନିରେ ନିମନ୍ତ୍ରଣ ପତ୍ର, ଚାରିରେ ସରକାରୀ ପତ୍ର। ତେବେ ଏଇ ଚାରୋଟି ଯାକ ବିଭାଗ ସମୟରେ ଆମେ ଟିକେ ଆଲୋଚନା କରିଦେବା। ମନରେ ପ୍ରଶ୍ନ ଆସେ, ବ୍ୟକ୍ତିଗତ ବା ଘରୋଇ ପତ୍ର ଆମେ କେତେବେଳେ ଦେଇଥାଉ, ବିଶେଷ କରି କାହାକୁ ବି ଦେଇଥାଉ ନା, ବିଶେଷ କରି ଆମର ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ଓ ସାଙ୍ଗସାଥିମାନଙ୍କୁ ଆମେ ଯେଉଁ ପତ୍ର ଲେଖିଥାଉ, ତାହା ହେଉଛି ଘରୋଇ ପତ୍ର। ଏଥିରେ କ'ଣ କରିଥାଉ ଆମେ ନା, ଆମର ଦୁଃଖ, ଆମର ସୁଖ ଆମ ସାଙ୍ଗମାନଙ୍କୁ ଆମେ ଜଣେଇଥାଉ। ତାପରେ ଆସିଲା ବ୍ୟବସାୟିକ ପତ୍ର। ଏହି ବ୍ୟବସାୟିକ ପତ୍ର ହେଉଛି ଏକ ପତ୍ର ଯାହାକି କ'ଣ କରାଯାଏ ନା, ଆମେ ଜିନିଷପତ୍ର ଯେତେବେଳେ କିଣିଥାଉ ବା ପଠେଇଥାଉ, ଯଦି ସେ ସମ୍ବନ୍ଧୀୟ କୌଣସି ଅଭିଯୋଗ ଉଠିଥାଏ, ତାହେଲେ ସେତିକିବେଳେ ଏଇ ବ୍ୟବସାୟିକ ପତ୍ରର ବ୍ୟବହାର କରାଯାଏ। ତୃତୀୟରେ ଆସିଲା ଆମର ନିମନ୍ତ୍ରଣ ପତ୍ର। ନିମନ୍ତ୍ରଣ ପତ୍ର କ'ଣ ହୁଏ ନା, ବ୍ୟକ୍ତି ବା ଅନୁଷ୍ଠାନର ଯଦି କୌଣସି ଭଲ କାର୍ଯ୍ୟ, ଯଥା ଆମେ ବିବାହ ହେଉ, ବ୍ରତ ହେଉ କି କୌଣସି ମାଙ୍ଗଳିକ କାର୍ଯ୍ୟ ହେଉ, ସେହି ସମୟରେ ଆମେ କ'ଣ କରିଥାଏ? ଏଇ ନିମନ୍ତ୍ରଣ ପତ୍ରର ବ୍ୟବହାର କରିଥାଉ। ଶେଷରେ ଆସିଲା କ'ଣ? ସରକାରୀ ପତ୍ର। ସରକାରୀ ପତ୍ରଟି ବିଶେଷ କରି ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥାମାନଙ୍କରେ ବ୍ୟବହାର କରାଯାଏ। ଏଥିରେ କ'ଣ ଥାଏ ନା, ଆବେଦନ ଥାଏ, ନିବେଦନ ଥାଏ, ଅଭିଯୋଗ ଥାଏ, ପ୍ରତିବାଦ ମଧ୍ୟ ସ୍ଥାନିତ ହୋଇଥାଏ। ତେବେ ଏଇ ଯେଉଁ ପତ୍ରକୁ ଆମେ କେଉଁ ତରିକାରେ ଲେଖିଲେ ତାହା ଠିକ୍ ହେବ, ସେଇ ବିଷୟରେ ଆଜି ଟିକେ ଆମେ ଆଲୋଚନା କରିଦେବା। ପ୍ରଥମ ଜିନିଷ ହେଉଛି, ଆମେ ପତ୍ରଟିକୁ କ'ଣ କରିବା, ଲେଖିବା ପୂର୍ବରୁ ପ୍ରଥମତଃ ତା'ର ମାର୍ଜିନ୍ ବ୍ୟବସ୍ଥାଟି ଠିକ୍ ରହିବା ଦରକାର। ଅର୍ଥାତ୍ ଆମର ଯେଉଁ କାଗଜରେ ଆମେ ଲେଖୁଥିବା, ସେ କାଗଜରେ ସମ୍ପୂର୍ଣ୍ଣ ଭାବରେ ଏମିତି ମାର୍ଜିନ୍ଟି ରହିଲା। ଇଏ ହେଲା ମାର୍ଜିନ୍। ଆମେ ଯେତେବେଳେ ଲେଖିବା କ'ଣ ହେବ ନା, ଆମର ଯେଉଁ ବିଭାଗ କରାହେଇଛି, ୟାକୁ ତିନି ଭାଗରେ ବିଭକ୍ତ କରାହେଇଛି। ଯଥା ହେଉଛି, ପ୍ରଥମତଃ ହେଉଛି ଆରମ୍ଭ ବା ଶୀର୍ଷ। ପତ୍ରଟି ଲେଖିଲା ଆମେ ତାର ବିଭକ୍ତିକରଣ କରାହେଇଛି, ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଉଛି ଆରମ୍ଭ ବା ଶେଷ, ଦ୍ୱିତୀୟଟି ହେଉଛି କ'ଣ? ମଧ୍ୟମ ବା ତାର କଳେବର। ତୃତୀୟ ହେଉଛି ଶେଷ ବା ଆମେ କହିପାରିବା କ'ଣ ନା, ସେଇଟା ହେଉଛି ଉପସଂହାର। ଆଚ୍ଛା, ଏଇ ଯେଉଁ ତିନୋଟି ଭାଗ ଲେଖିଲା ବେଳେ ଆମେ ଯେତେବେଳେ ପ୍ରଥମେ କ'ଣ କରିବା, ପତ୍ରଟିକୁ ଲେଖୁଛେ, ତାହେଲେ ଆମେ କ'ଣ କରିବା? ପତ୍ରଟିର ଦେଖନ୍ତୁ ଉପର ଦକ୍ଷିଣ ଭାଗ, ଅର୍ଥାତ୍ ଏଇ ଭାଗରେ କ'ଣ କରାଯିବ ନା, ପ୍ରଥମେ ରହିବ ସ୍ଥାନ। ଯେଉଁ ସ୍ଥାନରୁ ଆମେ ଲେଖୁଛେ ସେଇ ସ୍ଥାନଟି ରହିବ। ଯଦି ନିର୍ଦ୍ଦିଷ୍ଟ ଗାଁ ରହିବ, ତାହେଲେ ଗାଁର ନାଁ ଲେଖିଦେବା ଏବଂ ସେଇଠି ବ୍ଲକ ଲେଖିବା ସାଇଡ଼୍ରେ, ଗ୍ରାମ, ବ୍ଲକ। କିମ୍ବା ଯଦି ସହରାଞ୍ଚଳ ରହିଲା, ଯେଉଁ ଅଞ୍ଚଳ, ସେ ଅଞ୍ଚଳ ଏବଂ ସହରର ନାମଟି ରଖିବା। ଆଗ ପ୍ରଥମେ ଅଞ୍ଚଳ ନାଁଟି ରଖିବା, ତାପରେ ସହର ନାମଟି ରଖିବା। ତାପରେ ଆସିବ ତାରିଖ। ବାସ୍, ଯେଉଁଦିନ ଆମେ ଚିଠିଟି ଲେଖିବା, ସେଇ ତାରିଖଟି ଆମେ ଏଠି ଉପସ୍ଥାପନ କରିବା।
ତାପରେ ଏଇ ଠିକ୍ ସିଧାରେ ଆମେ ଆସିବା କ'ଣ ନା ଆମେ ଯାହା ପାଖକୁ ଲେଖୁଥିବା, ଯଦି ସିଏ ଗୁରୁଜନ ସ୍ଥାନୀୟ ଲୋକ ହେଇଥିବେ, ତାହେଲେ ଆମେ ତାକୁ ଲେଖିବା ସମ୍ମାନନୀୟ। ସମ୍ମାନନୀୟ। ବାପା ହେଲେ ଆମେ ଲେଖିପାରିବା ବାପା କିମ୍ବା ଦାଦା କିମ୍ବା ମଉସା ଇତ୍ୟାଦି ଲେଖିପାରିବା। ଯଦି ଆମର ସ୍ନେହର କେହି ସାନ ପିଲା ହେଇଥିବେ, ତାହେଲେ ସ୍ନେହର ମିଟୁ, ତାଙ୍କ ନାଁ ଫାଁ ଇତ୍ୟାଦି ଆମେ ଲେଖିପାରିବା। କିମ୍ବା ସାଙ୍ଗ ଯଦି ହେଇଥିବା ମଧ୍ୟ ସ୍ନେହର ସାଙ୍ଗ ବୋଲି ଲେଖିପାରିବା। ଏପଟୁ କମାଟି ଦେଇପାରିବା। ୟା ପରେ ଆମେ କ'ଣ କରିବା? ଏଇ ଯେଉଁ ତଳକୁ ଆସିଲା କମା ତଳକୁ ଆମେ କ'ଣ କରିବା? ଏଇଠି କିନି ଆମର ରହିବ କ'ଣ? ସ୍ନେହ, ଆମେ କହିବା କ'ଣ? ସମ୍ମାନ ଓ ମଙ୍ଗଳ କାମନା। ଏଇ ଜାଗାରେ ରହିବ ସମ୍ମାନ ଓ ମଙ୍ଗଳ କାମନା। ସମ୍ମାନ ଓ ମଙ୍ଗଳ କାମନା। ଏଥିରେ କ'ଣ ଆମେ ଉପସ୍ଥାପନ କରିବା ଯେ ଯେତେବେଳେ ଆମେ ଲେଖିଦେଲେ କ'ଣ ଯେ ସମ୍ମାନନୀୟ ବାପା କି ମଉସା ଆମେ ଲେଖିଲେ, ଏଠି ଲେଖିବା କ'ଣ ଯେ ଆମେ ଏଠାରେ ଏକ ପ୍ରକାରେ ଭଲରେ ଅଛୁ, ଆଶା କରେ ଜଗନ୍ନାଥଙ୍କ କୃପାରୁ ତୁମେମାନେ ସେଠାରେ ଭଲରେ ଥିବ। ଏଇ ଯେଉଁ ଜିନିଷଟି ଆମର ରହିଲା ସମ୍ମାନ ଏବଂ ଆମେ ଯେଉଁ ବ୍ୟକ୍ତିବିଶେଷ ପାଖକୁ ପତ୍ରଟି ଲେଖୁଛେ ତାଙ୍କର ମଙ୍ଗଳ କାମନା କରିବା। କେତେକ ପତ୍ର ଦେଖାଯାଏ ଏଇ ଜାଗାରେ ମଧ୍ୟ କ'ଣ ଥାଏ? ସମ୍ମାନ ମଙ୍ଗଳ କାମନା ସହିତ ଠିକଣା ବି ଥାଏ। ତାପରେ ଆମେ ଦେଖିବା କ'ଣ ନା ଏଇଟା ହେଉଛି ଆମର କ'ଣ ପ୍ରଥମେ ଆସିଲା ନା କବିତାର ସେ ଯେଉଁ ପତ୍ରର ଶୀର୍ଷ ବା ଆରମ୍ଭ, ଏଇଟା ଏଇ ଜାଗାରେ ରହିଲା ଆରମ୍ଭ। ତାପରେ ଆମେ ଆସିବ କ'ଣ ନା ତାର ମଧ୍ୟ ବା କଳେବର। କ'ଣ ରହିବ ଏଠି? କଳେବରରେ କ'ଣ ରହିବ? ଏଇ ଜାଗାରେ ଆମେ ରହିବ କଳେବରରେ ଏହା ତିନି ଭାଗରେ ବ୍ୟକ୍ତ କରାହେଇଛି, ଏ ଦୁଇ ଭାଗରେ ବ୍ୟକ୍ତ କରାହେଇଛି। ପ୍ରଥମ ଭାଗଟି କ'ଣ ଅଛି ନା ଏଇ ଭାଗରେ ବକ୍ତାର ବକ୍ତବ୍ୟ ଯୁକ୍ତିଯୁକ୍ତ ଭାବରେ ଉପସ୍ଥାପନ କରାଯାଇଥାଏ। ବିଶେଷ କରି ବକ୍ତାର ଭଲମନ୍ଦ, ଅଭାବ ଅସୁବିଧା ଏବଂ ମନର କଥା ଏଇ ପ୍ରଥମ ଭାଗରେ ଆମର ପ୍ରକାଶ କରାଯାଇଥାଏ। ଏଇଟା ହେଉଛି ପତ୍ରର କଳେବର। ତାପରେ ଦ୍ୱିତୀୟ ଭାଗ ଯେଉଁ ଆସିଲା, ଏଥିରେ କ'ଣ ଥାଏ ନା ପତ୍ରର ପରିସମାପ୍ତି। ଆମେ ଯେତେ ଲେଖିଲେ ପ୍ରଥମେ କ'ଣ କରିବେ? ଭଲ ମନ୍ଦ ଆମ ନିଜର ମନ କଥା ଲେଖିଦେଲେ, ଯାହା ଅସୁବିଧା ଅଭାବ ଅସୁବିଧା ଲେଖିଦେଲେ। ତାପରେ କ'ଣ କରିବା? ଆଉ ଗୋଟେ ପାରାଗ୍ରାଫ କରିକି ଆମେ ଲେଖିବା କ'ଣ ଆମର ପରିସମାପ୍ତି ହେବ। କ'ଣ ପରିସମାପ୍ତି ହୁଏ? ଆମେ ଲେଖୁ ଯେ ଏତିକିରେ ରହିଲି, ଅନ୍ୟାନ୍ୟ କଥାବାର୍ତ୍ତା ସାକ୍ଷାତରେ, ଚିଠି ପାଇ ଚିଠି ଦେବ, ପତ୍ରଜନିତ ତ୍ରୁଟି ମାର୍ଜନା କରିବ। ଆମେ କ'ଣ କରିବା? ଏଇ ପରିସମାପ୍ତିରେ ସ୍ୱତନ୍ତ୍ର ଅନୁଚ୍ଛେଦ କରିକି ଆମେ ଏଇ ଜାଗାରେ ରଖିବା। ଏଇଟା ହେଉଛି ଆମର କଳେବରର ଭାଗ ବିଭାଗ, ଯେଉଁଟାକି ଆମେ ତାକୁ ଦୁଇଟି ଭାଗରେ ବିଭକ୍ତ କରିଛେ। ତାପରେ ସରିଗଲା ପରେ ଆମେ କ'ଣ କରିବା? ଏଇ ଜାଗାରେ ଇତି ଲେଖିଦେବା। ଇତି ତୁମର ପୁତ୍ର, କନ୍ୟା କି ସାଙ୍ଗ ଯିଏ ବି ଥିବା, ଆମେ ଏଇଠି କ'ଣ କରିବା? ଲେଖିକିରି ଆମେ ତାଙ୍କ ନାଁ ଟିକେ ସମ୍ପୂର୍ଣ୍ଣ ଭାବରେ ଆମେ ଲେଖିବା। ଧରନ୍ତୁ ତୁମର ପୁତ୍ର କି ତୁମର କନ୍ୟା କି ତୁମର ସାଙ୍ଗ ଅମୁକି ନାଁ ଟିକେ ଆମେ ଲେଖିବା। ଏଇଟା ହେଲା ଆମର ପତ୍ରର କ'ଣ କଳେବର ବା ମଧ୍ୟମ ଭାଗ। ତାପରେ ଆସିଲା ଶେଷ ଭାଗ। ପତ୍ରଟି ଲେଖା ସରିଗଲା। ପତ୍ରଟି ଲେଖା ସରିଲା ପରେ କ'ଣ କରିବା? ଆମେ ସମ୍ପୂର୍ଣ୍ଣ ଭାବରେ ପତ୍ରଟିକୁ ଭାଙ୍ଗିଦେବା, ଚାରି ଭାଗ ଭାଙ୍ଗିଦେବା। ଭାଙ୍ଗିଦେଲା ପରେ ଗୋଟେ ଖାମ୍ ଆଣି ଆମେ ଖାମ୍ ଭିତରେ କ'ଣ କରିବା? ସେଇ ପତ୍ରଟିକୁ ପୂରେଇ ଦେବା। ପୂରେଇ ସାରିଲା ପରେ ଆମର ଖାମ୍ ଉପରେ ଆମେ କ'ଣ କରିବା? ଠିକଣାଟିକୁ ଠିକ୍ ଭାବରେ ଲେଖିବା। ଖାମ୍ ଉପରେ ଠିକଣାଟି ଯଦି ଆମେ ନ ଲେଖିବା, ତାହେଲେ ଆମେ ଯାହା ପାଖକୁ ପତ୍ରଟି ଦେଉଛେ ତାହା ଠିକ୍ ସମୟରେ ଠିକ୍ ଲୋକ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁ ଆମେ କ'ଣ କରିବା? ଠିକଣାଟି ଠିକ୍ ଭାବରେ, ଏଇ ଠିକଣାଟି ପ୍ରାୟ ଦେଖାଯାଏ ବହୁତ ପିଲାଙ୍କର ଠିକଣାଟି ଲେଖିଲା ବେଳେ ଭୁଲ ଥାଏ। କାହିଁକିନା ଏଇଟା ଠିକଣାର ଗୋଟେ ନିର୍ଦ୍ଦିଷ୍ଟ କ୍ରମ ଅଛି। ସେ କ୍ରମଟି ଯଦି ସେ ଠିକ୍ ନ ଲେଖିଲା, ତାହେଲେ କ'ଣ ହେବ? ପତ୍ରଟି ଠିକ୍ ଜାଗାରେ ପହଞ୍ଚି ପାରିବ ନାହିଁ। ଆମେ ଦେଇଥିବା, କିନ୍ତୁ ଆମେ ଯେଉଁ ଲକ୍ଷ୍ୟରେ ଦେଇଥିବା ଆମର ମନ କଥା ଜଣେଇକିରି, ସେ ଯେଉଁ ବ୍ୟକ୍ତି ବିଶେଷ ତାହା ପାଇପାରିନଥିବେ। ତେଣୁ ଆମେ କ'ଣ କରିବା? ପ୍ରଥମେ ଆମେ ଏଇ ଜାଗାରେ ଲେଖିବା ଠିକଣା। ଠିକଣା ଲେଖିବା ଏବଂ ବାମ ପଟେ ରହିବ କ'ଣ ନା ପ୍ରେରକ। ପ୍ରେରକ ଏ ଜାଗାରେ ଗ୍ରାହକ ବା ପ୍ରାପକ, ଗ୍ରାହକ ବା ପ୍ରାପକ ଲେଖିଲେ ମଧ୍ୟ ଚଳିବ, ପ୍ରାପକ। ଏବଂ ଠିକ୍ ଉପର ଭାଗକୁ ଆମେ ଲେଖିବା କ'ଣ? ଡାକ ଟିକେଟ, ଡାକ ଟିକଟ ହେଲା। ତାପରେ ଆମେ କ'ଣ କରିବା? ଏଇ କ୍ରମରେ ଏଠି ଟିକେ ଆମେ ତାକୁ କ'ଣ କରିବା? ଲେଖିବା ଉଚିତ। ଯେମିତି ନାମ, ଗ୍ରାମ ବା ସ୍ଥାନ, ତାପରେ ଆସିଲା ପୋଷ୍ଟ, ତାପରେ ଆସିଲା ଜିଲ୍ଲା, ତାପରେ ଆସିଲା ପିନ୍। ପିଲାମାନେ, ଆମେ ଯିଏ ଲେଖିଲେ ତା ନାଁଟି ଲେଖିଲେ। ଏଇଠି କ'ଣ ହେବ? ଗ୍ରାମ। ଯଦି ତାହା ମଫସଲ ଅଞ୍ଚଳରୁ ଚିଠିଟି ଦିଆଯାଉଥାଏ, ତାହେଲେ ଆମେ ଗ୍ରାମର ନାମଟି ଲେଖିବା। ନଚେତ ଯଦି ସହରାଞ୍ଚଳରୁ ଦିଆହେଉଥିବ, ତାହେଲେ କ'ଣ କରିବା? ଆମେ ଏଠି ଲେଖିବା କ୍ୱାର୍ଟର ନମ୍ବର, କ୍ୱାର୍ଟର ନମ୍ବର ବା ଘର ନମ୍ବର ଆମର ରହିବ, ଘର ନମ୍ବର। ଏବଂ ଯଦି ଅଞ୍ଚଳ ଦିଆହେଉଥିବ, ତାହେଲେ ସହରାଞ୍ଚଳ ଦିଆହେଉଥିଲେ ଆମେ ଏଠି ସହରର ନାମଟି ଲେଖିବା, ସହରର ନାମ ଏବଂ ତା ସହିତ ପୋଷ୍ଟ ଅଫିସ୍ ଲେଖିବା। ତାପରେ ଆସିଲା ଜିଲ୍ଲା। ଜିଲ୍ଲାର ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲାର ନାଁଟି ରହିଲା। ତାପରେ ପିନ୍କୋଡ଼୍। ୟାର ଗୋଟେ ସର୍ଟ ଫର୍ମ ହେଉଛି ପିଲେ, ନାଁରେ ନାମ, ନା ସ୍ଥା ପୋ ଜି ପି। ନାଁରେ ନାମ, ସ୍ଥାରେ ସ୍ଥାନ, ପୋରେ ପୋଷ୍ଟ, ଜିରେ ଜିଲ୍ଲା ଆଉ ପିରେ ପିନ୍ କୋଡ଼୍ ହେଲା। ଠିକ୍ ଏଇଭଳି ଭାବରେ ଆମେ ଆମର ଯେଉଁ ସାଙ୍ଗ ବା ସାଥୀ ପାଖକୁ ଆମେ ଦେବା, ତାର ଠିକଣାଟି ଏଇ କ୍ରମରେ ମଧ୍ୟ ହେବ। ନା, ନାମ, ନାଁରେ ସ୍ଥାନ ବା ଗ୍ରାମ ରହିବ, ତାପରେ ପୋ ପୋଷ୍ଟ ରହିବ, ତାପରେ ଜି ଜିଲ୍ଲା ରହିବ, ତାପରେ ପି ପିନ୍କୋଡ଼୍ ରହିବ। ଯଦି ସହରାଞ୍ଚଳ ହେଇଥିବ, ତାହେଲେ ଏଠି ସେଇଭଳି ପୂର୍ବ ଭଳି ଆମେ କ'ଣ କରିବା? କ୍ୱାର୍ଟର ନମ୍ବର ଲେଖିବା, କ୍ୱାର୍ଟର ନମ୍ବର, କ୍ୱାର୍ଟର ନମ୍ବର କିମ୍ବା ଘର ନମ୍ବର ଆମର ରହିବ, ଘର ନମ୍ବର। ତାପରେ ଏପଟେ ରହିଲେ କ'ଣ ହେବ? ସହରର ନାଁ, ସହର ବା ଅଞ୍ଚଳର ନାମ, ଯେଉଁ ଅଞ୍ଚଳରୁ ଆମେ ଦେଉଥିବା ଅଞ୍ଚଳର ନାମ। ତାପରେ ଆସିଲା ଜିଲ୍ଲା। ଜିଲ୍ଲା ତ ନିର୍ଦ୍ଦିଷ୍ଟ ରହିବ ଏବଂ ପିନ୍କୋଡ଼୍ ରହିବ। ଏଇ କ୍ରମରେ ଦେଲେ କ'ଣ ହେବ ନା, ଠିକଣା ଯଦି ଠିକ୍ ଆମର ଅଛି ତାହେଲେ କ'ଣ, ଯଦି ଆମେ ବେଳେବେଳେ କ'ଣ ହେବ, ଅଲଗା ଅଲଗା କରିଦେବା, ଅର୍ଥାତ ନାମଟିକୁ ତଳେ ରଖିଦେବା, ଜିଲ୍ଲାଟିକୁ କ୍ରମଟିକୁ ବଦଳାଇ ଦେବା, ମୋର କହିବା କଥା ହେଉଛି କ୍ରମଟିକୁ ବଦଳାଇ ଦେବା, ତାହେଲେ କ'ଣ ହେବ? ଠିକ୍ ଭାବରେ ଆମର ପତ୍ର ଯାଇକି ପହଞ୍ଚି ପାରିବ ନାହିଁ। ଏଇଟା ପ୍ରାୟତଃ ପିଲାମାନେ ଭୁଲ କରିଥାନ୍ତି। ତେଣୁ ଆଜିର ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ଏଇଟା ତୁମମାନଙ୍କୁ ଉପଯୋଗୀ ହେବ, ଏହା ତୁମମାନଙ୍କ ପାଇଁ ଗ୍ରହଣୀୟ ହେବ। ଆଶା ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତୁମେ ବହୁ ସଂଖ୍ୟାରେ ଏଇ ଭିଡ଼ିଓକୁ କ'ଣ କରିବ? ଲାଇକ୍ କରିବ, ସେୟାର କରିବ ଏବଂ ନିଜର ମତାମତ ଦେବ ଏବଂ ଆମର ଯେଉଁ ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ ତାକୁ କ'ଣ କରିବ? ସବସ୍କ୍ରାଇବ୍ କରିବ। ଧନ୍ୟବାଦ।